ଚାଷ ଜମିକୁ ଖାଇଗଲାଣି ଚକଡ଼ା ପୋକ। ଧାନ କିଆରିରେ ମାଡ଼ିଯାଉଛନ୍ତି ଚକଡ଼ା ପୋକ। ସୁନାର ଫସଲ ନଷ୍ଟ କରୁଛନ୍ତି କୀଟ। ଏକର ଏକର ଜମିରେ ଧାନ ବଦଳରେ ପଡ଼ିରହିଛି ନଡ଼ା କୁଟା, ଯାହାକୁ ଦେଖି ମୁଣ୍ଡରେ ହାତ ଦେଇ ବସିଲେଣି ଚାଷୀ। ଏ ଦୃଶ୍ୟ ହେଉଛି ସମ୍ବଲପୁର ଜିଲ୍ଲା କୁଚିଣ୍ଡା ବ୍ଲକ ଅଞ୍ଚଳର। ଧାନ ଅମଳ ହେବାକୁ ବସିଥିବା ବେଳେ ଧାନ ଗଛଗୁଡ଼ିକରେ ବିପିଏଚ୍ ଚକଡ଼ା ପୋକ ଲାଗିଯିବାରୁ ଧାନ ନଷ୍ଟ ହୋଇଗଲାଣି। କୁଚିଣ୍ଡା ବ୍ଲକ ଓ ଏନ୍ଏସି ଅଞ୍ଚଳରେ ଅଧିକ କ୍ଷତିଗ୍ରସ୍ତ ହୋଇଛନ୍ତି ଚାଷୀ। ବ୍ୟାଙ୍କରୁ ଋଣ କରି ଧାନ ଚାଷ କରିଥିବା ଚାଷୀ ଏବେ କିଭଳି ଋଣ ଶୁଝିବେ ସେ ନେଇ କିଛି ବୁଦ୍ଧିବାଟ ଦିଶୁନି। ସହାୟତା ପାଇଁ ସରକାରଙ୍କୁ କରିଛନ୍ତି ନିବେଦନ।
ଏଇଟା ତ ପୋକ ଲାଗିକିରି ଆଜ୍ଞା ସବୁ ପୁରା ଖାଇଦେଲାନ। 80% ଉପରେ ସବୁ ସରିଯାଇଛେନ। ଦୁଇ ତିନି ପ୍ରକାର ଲୋକ ଲାଗିକିରି, ମାନେ ରୋଗ ଲାଗିକିରି ପୁରା ସଫା ହେଇଯାଇଛେନ। ଆଉ ଲୋନ୍ ବି ଆଣିଛୁ ଆମେ। ଲୋନ୍ ନେଇକିରି ସବୁ ଏଛେନ୍ ଲୋନ୍ ସୁଝମୁ କେନ୍ତା ଆଉ କାଣା କର୍ମୁ, ଆମର ଆଉ କିଛି ବୁଦ୍ଧି ଦିଶବାର୍ ନାଇଁ।
ଆଜ୍ଞା, ନି କୁହନ୍ତୁ ଆଜ୍ଞା, ଧାନ ଚାଷ ଆମେ କେବଳ ଆମେ ଧାନ ଚାଷ ଉପରେ ନିର୍ଭର କରିକିରି ଆମେ ଚଲୁଛୁଁ। ଯେ ଧାନର ପ୍ରାୟ ଏକରକ 18,000ରୁ 22,000 ଖର୍ଚ୍ଚ ଆମେ କରି ସାରି ଦେଇଛୁଁ ଅଲରେଡ଼ି। କିନ୍ତୁ ଏଇଟା ଖାଇବାର୍ ଲାଷ୍ଟ ଅମଳ ସମୟରେ ସେ ଧାନଟା ଆଜ୍ଞା ଗଣ୍ଠି ପୋକ ଘାଁ ମାରିଲା, ଗାଁ ମୋହୁରି ପୋକ ମାରିଲା। ତାରପରେ ଆଜ୍ଞା ଏଇଟା ବର୍ତ୍ତମାନ ଏଖେନ୍ ବିପିଏଚ୍ ଲାଗିଯାଇଛେ। ଟୋଟାଲ୍ ଧାନ ସବୁ 80% ଜମିରେ ଆଜ୍ଞା ପୁରା ଲାଗିଯାଇଛେ।
ଯେ କିଛି ସହଯୋଗ କର ବୋଲିକିରି ଆଜ୍ଞା ସରକାରକେ ଆମେ କହୁଛୁ ଆଜ୍ଞା। ସେ ଭିତରେ କାଣା ବିଚାର କରିବେ ଯେ ସେ କଥା ସେମାନେ ବୁଝିପାରିବେ ଆଜ୍ଞା। ନହେଲେ ବହୁତ ଦୁଃଖର କଥା ଆଜ୍ଞା, ଆମର ପରିବାରଟା ଆଜ୍ଞା ଭାସିଗଲୁ ଆଜ୍ଞା।
ଚାଷୀଙ୍କଠାରୁ ଅଭିଯୋଗ ପାଇବା ପରେ ଫିଲ୍ଡ ଅଫିସରଙ୍କ ସହିତ କ୍ଷେତ୍ର ପରିଦର୍ଶନ କରିଛନ୍ତି କୁଚିଣ୍ଡା ସହକାରୀ କୃଷି ଅଧିକାରୀ। ଚକଡ଼ା ପୋକ ଲାଗିଥିବା କ୍ଷତିର ରିପୋର୍ଟ ସରକାରଙ୍କୁ ଦିଆଯିବା ପରେ ସରକାରୀ ସହାୟତା ପ୍ରଦାନ କରାଯିବ ବୋଲି ସେ କହିଛନ୍ତି।
ଫିଲ୍ଡ ଅଫିସର ଅଛନ୍ତି, ତାଙ୍କ ସହିତ ଆମେ କ୍ଷେତ୍ର ପରିଦର୍ଶନ କରିବା ପାଇଁ ଆସିଅଛୁ ଆଉ ତାକୁ ଆମେ ରିପୋର୍ଟ କରିବୁ। ଆଉ ତାକୁ ଆମର ଗୋଟେ ଆପ୍ ଅଛି, ଆମର ଅନଲାଇନ୍ ଆପ୍ ଅଛି, ସେଥିରେ ବି ଆମେ ତାକୁ ଚଢ଼େଇବୁ। ଆଉ ଆଗାମୀ ଦିନରେ ଦେଖିବୁ କ'ଣ ସୁବିଧା କିଛି ମିଳିପାରିବ ଯଦି ତାହେଲେ ସରକାରଙ୍କ ତରଫରୁ।
ଧାର କରଜ କରି ଚାଷ କରିଥିବା ଚାଷୀ ଏବେ ନିଜ ଫସଲ କ୍ଷତିକୁ ନେଇ ଚିନ୍ତାରେ ପଡ଼ିଛି। ଏଭଳି ପରିସ୍ଥିତିରେ କ୍ଷୟକ୍ଷତିର ସଠିକ୍ ଆକଳନ କରି ଚାଷୀଙ୍କୁ ସହାୟତା ପ୍ରଦାନ କରିବା ଜରୁରୀ ହୋଇପଡ଼ିଛି। ସମ୍ବଲପୁର କୁଚିଣ୍ଡାରୁ ତନୟ ମହାପାତ୍ର, ନନ୍ଦିଘୋଷ ଟିଭି।